କୃଷ୍ଣ। ଏଇ ଶଙ୍କା ଓ ଆଶଙ୍କାର ମୁହୂର୍ତ୍ତ ଗୁଡ଼ାକ ଭିତରେ ଆମେ ଗତି କରୁଥିଲା ବେଳେ ଗୋଟିଏ ପାଦ ପକେଇବା ପରେ ଆଉ ଗୋଟିଏ ପାଦ ଉଠେଇଲା ବେଳକୁ କେଉଁଠି ନା କେଉଁଠି ଏକ ଅହେତୁକ ଭୟ ଆମ ହୃଦୟ ଭିତରେ ସଞ୍ଚାର ହେଇ ଚାଲିଛି। ମଥୁରାରେ ମାମୁଁ କଂସ ପୁତନାକୁ ବ୍ରଜଭୂମିକୁ ପଠାଇଲା ପରେ କାହିଁ କେଉଁ ରାଜ୍ୟରୁ ଆସିଛି କେଜାଣି, ଏକ ଅଦୃଶ୍ୟ ରାକ୍ଷସ ଭଳି ଆମ ମନକୁ ଲୁଟି ନେବା ପାଇଁ, ଛୁଟି ନେବା ପାଇଁ କେଉଁଠି ନା କେଉଁଠି ଲୁଚି ବସିଛି। ଏଇ ଭୟ ଭିତରୁ ଆମକୁ ବାହାରିବାକୁ ପଡ଼ିବ ନା, ଜୀବନ ବଞ୍ଚିବାକୁ ପଡ଼ିବ ନା? ହଁ, ଏଇ ଭୟ ଭିତରୁ ଜଣେ ହିଁ ଆମକୁ ବାହାର କରିବେ, ଯିଏ ହେଉଛନ୍ତି ସେଇ ସର୍ବଶକ୍ତିମୟ, ସର୍ବଶକ୍ତିମାନ, ସର୍ବବିଦିତ ସେଇ ମୋ ଶ୍ୟାମ ସୁନ୍ଦର। ମୋର ସମସ୍ତ ବୈଷ୍ଣବ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ମୋର ସମସ୍ତ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ମୋ ଜ୍ୟୋତ୍ସ୍ନା ଆପଣଙ୍କର ଅତି ଆପଣାର ଅତି ଶ୍ରଦ୍ଧେୟ କାର୍ଯ୍ୟକ୍ରମ ସେଇ କହ୍ନେଇ କଥାକୁ। ଯଶୋମତୀ ମା ନନ୍ଦରାଜାକୁ କହୁଛନ୍ତି, ପରଶ କହି ବରଷ ବିତିଗଲା, କହ୍ନେଇ ଚାଲିଗଲା ଅକ୍ରୁର ରଥରେ ବସି ସେ ମାମୁଁ ଘରକୁ। ଜାଣିଛ ଆଜି ସକାଳୁ କ'ଣ ହେଇଛି? କୁଆଟା କାହିଁ ବାର ବାର କା କା ହୋଇ ରାବୁଛି, ଆଜି ବୋଧେ ମୋ କହ୍ନେଇ ଆସୁଛି। ଦୁଇ ଧାର ଲୁହ ବୋହିଗଲା ସେଇ ଯଶୋମତୀ ମାଙ୍କର ସେଇ ଥକି ପଡ଼ିଥିବା ଆଖି ଦୁଇଟିରୁ। ପୋଛିଦେଲେ ନନ୍ଦରାଜା, ପାଗଳିରେ, ଏମିତି କ'ଣ ସବୁ ଭାବି ବସନ୍ତି? କହ୍ନେଇ ଆସିଲେ କ'ଣ ଆମେ ଖୁସି ହେବାନି? ଏମିତି ବାର୍ତ୍ତାଳାପ ଚାଲିଥାଏ। ତେଣୁ ମଥୁରାର ରାଜପ୍ରସାଦରେ ମା ଦେବକୀ ପ୍ରସାଦରେ ବାଢ଼ି ଦେଇଥାନ୍ତେ କିଛି ଲବଣୀ କହ୍ନେଇ ପାଇଁ। କହ୍ନେଇ ବସି ଦେଖେ ତ କିଛି ଲବଣୀ ଅଛି। ଧରିଲେ କହ୍ନେଇ, ପାଟିକୁ ନେଲେ, ଢୋକି ପାରିଲେନି। ଦୁଇ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେଇ ଲୁହକୁ ପିଇବା ପାଇଁ ମାଙ୍କୁ ନ ଜଣେଇ ମୁହଁ ଛପେଇ ଉଠି ଚାଲିଗଲେ ସେଇ ପ୍ରାସାଦର ଶୀର୍ଷକୁ, ଏକାନ୍ତରେ ବସି ସେ ଦୁଃଖକୁ ବାଣ୍ଟିବା ପାଇଁ। ସେ ପାଗଳିନୀ ମା ଯଶୋମତୀକୁ ଫାଙ୍କିଥିବାରୁ, ଠକିଥିବାରୁ ନିଜକୁ କ୍ଷମା କରିପାରୁନଥାନ୍ତି ଶ୍ୟାମସୁନ୍ଦର। କ'ଣ କରିବେ ସେ? ସେ ନାଚା କିଛି ବି ନ କରିପାରି ଲୁହ ଢାଳିବା ବ୍ୟତୀତ ଆଉ କ'ଣ ବା ତାଙ୍କ ପାଖରେ ଚାରା ଥିଲା? ଏହି ସମୟରେ ପ୍ରବେଶ କରିଛନ୍ତି ମହାମନ୍ତ୍ରୀ, ସେଇ ଜ୍ଞାନୀ ଗୁଣୀ ବୃହସ୍ପତିଙ୍କର ଶିଷ୍ୟ ଆଉ ନିଜକୁ ଜ୍ଞାନୀ ଭାବରେ ପ୍ରତିଷ୍ଠିତ କରୁଥିବା ମନ୍ତ୍ରୀ ଉଦ୍ଧବ। ଦେଖିଛନ୍ତି ଶ୍ୟାମସୁନ୍ଦର ଏକାନ୍ତରେ ବସି କେଉଁଠି ହଜି ଯାଇଛନ୍ତି। ପାଖକୁ ଯାଇ ଦେଖନ୍ତି ତ ଧାର ଧାର ଲୁହ ବୋହି ଯାଉଛି ସେ ଶ୍ୟାମସୁନ୍ଦରଙ୍କ ଆଖିରୁ। ପଚାରନ୍ତେ କହିଲେ, ଜାଣିଛ ଉଦ୍ଧବ, ଆଜି ବହୁତ ମନେ ପଡୁଛି ସେ ବାଇଆଣୀ ପାଗଳୀ ମା କଥା ମୋର। 2 ଦିନ କହି ଏତେ ଦିନ ଯେ ଅପେକ୍ଷା କରିଛି, ମୁଁ ଭାବି ପାରୁନି କେମିତି ସେ ଥିବ। ସେଇ ପାଗଳିନୀକୁ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି ଉଦ୍ଧବ? ସେଇ ବ୍ରଜ ଗୋପାଳିନୀ ମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛି ମୋର ମନ, ପ୍ରାଣ, ଶରୀର। ଏଇ ସ୍ଥାଣୁ ଶରୀରଟା ସିନା ତୁମେ ଦେଖୁଛ ଉଦ୍ଧବ, ହେଲେ ପ୍ରାଣଟା ମୋର ସେଇ ବ୍ରଜଭୂମିରେ ଆଜି ବି ସେଇଠି ସେଇମାନଙ୍କ ଭିତରେ ବଞ୍ଚୁଛି ଉଦ୍ଧବ। ଦୁଇ ଲୁହ ପୋଛିଦେଲେ ଉଦ୍ଧବ, ପ୍ରଭୁ ଛି, ଯେ ଜଗତର ନାଥ, ତ୍ରିଭୁବନ ପତି, ଦ୍ୱାରିକାଧୀଶ, ତାଙ୍କ ଦୁଇ ନୟନରେ ଲୁହ କ'ଣ ଶୋଭା ପାଏ ବନ୍ଧୁ? ହେ ପ୍ରଭୁ, ଆପଣ ମନ ମନ କରନ୍ତୁନି, ଥରୁଟିଏ ମୋତେ ଯିବାକୁ ଦିଅନ୍ତୁ। ପ୍ରଭୁ ଉଦ୍ଧବଙ୍କ ମନ ଭିତରେ ଥିବା ଜ୍ଞାନର ଯେଉଁ ଅହମିକା ଟିକେ ଜାଗ୍ରତ ହେଇଥିଲା, ତାକୁ ସମାପ୍ତି କରିବା ପାଇଁ ପ୍ରୟାସଟିଏ କରିଛନ୍ତି, ପଠାଇଛନ୍ତି ବ୍ରଜଭୂମିକୁ ଉଦ୍ଧବଙ୍କୁ। ଦେହରୁ କାଢ଼ିଦେଲେ ପୀତବସନ ଆଉ ରଥ ଚଢ଼ି ଉଦ୍ଧବ ଚାଲିଲେ ବୃନ୍ଦାବନକୁ। ଯିବାବେଳେ ସଖୀମାନଙ୍କ ପାଇଁ ଚିଠିଟିଏ ଲେଖିଥିଲେ ଶ୍ୟାମସୁନ୍ଦର ଆଉ ପ୍ରାଣପ୍ରିୟା ସେଇ କିଶୋରୀଙ୍କ ପାଇଁ ନିଜ ଗଳାରୁ ଏକ ପୁଷ୍ପମାଲ୍ୟ କାଢ଼ି ଦେଇଥିଲେ ସେ ଉଦ୍ଧବଙ୍କ ହାତରେ। ଚାଲିଲେ ଉଦ୍ଧବ। ପାରି ହେଇଗଲା ପରେ ଯମୁନା ଦେଖିଲେ କୋଏଲ, ସେଇ ଯମୁନାର ଢେଉ ଆଉ କଣ୍ଟା ବୁଦା, ପବନ, ଗଗନ ସବୁ କିଛି ପୂର୍ଣ୍ଣ ସମର୍ପିତ। ଧାଇଁ ଆସିଲେ ସେ ଉଦ୍ଧବଙ୍କ ପାଖରୁ।
କାହିଁ ଗଲେ ଆମ ଶ୍ୟାମ ସୁନ୍ଦର? କାହିଁ ଗଲେ ଆମ କହ୍ନେଇ? ଆପଣ କିଏ, କେଉଁଠୁ ଆସିଛନ୍ତି? ଆମ କହ୍ନେଇର ରୂପ ଲାବଣ୍ୟକୁ ଆଣିଛନ୍ତି, ହେଲେ ମୋ କହ୍ନେଇ କୁଆଡ଼େ ଗଲା? କ'ଣ ଉତ୍ତର ଦେବେ ଉଦ୍ଧବ? ନୀରବି ଗଲେ। କହିଲେ, ତୁମ କହ୍ନେଇ କିଛି ସମ୍ବାଦ ପଠେଇଛନ୍ତି ମା ଯଶୋମତୀଙ୍କ ପାଇଁ ଆଉ ତୁମମାନଙ୍କ ପାଇଁ। ପଚାରନ୍ତେ କହିଲେ, ସୁଦାମ, ସୁବଳ ଆଉ ମଧୁମଙ୍ଗଳ, ନା, ସେ ଜୀବନ ସାରା ସମସ୍ତଙ୍କୁ ଠକିଛି, ହେଲେ କେବେ ବି ଭାବିନଥିଲୁ ସଖା ଭାବରେ ଆମକୁ ଠକି ଚାଲିଯିବ ବୋଲି। ନା, ଆଉ କେବେ ବି ତା ନାଁ ନବୁନି। ତୁମେ ଫେରିଯାଅ ଉଦ୍ଧବ, ତୁମେ ଫେରିଯାଅ। ଉଦ୍ଧବ ପଚାରିଲେ, ମା ଯଶୋମତୀଙ୍କୁ ଦେଖା କରିବା ମୋର ନିହାତି ଆବଶ୍ୟକ। କେଉଁଠି ଟିକେ ଘର ବତେଇ ଦେବ? ସେ ଉଆସର ବାଟ ଟିକେ ଚିହ୍ନେଇ ଦେବ? ଦେଖେଇ ଦେଲେ ସେଇ ସୁଦାମ, ସୁବଳ ଆଉ ମଧୁମଙ୍ଗଳ। ଏଇ ଜଳଧାରାଟି ଯେଉଁ ବହି ଯାଉଛି, ଏଇ ଧାରାର କଡ଼େ କଡ଼େ ତୁମେ ଯାଇ ପହଞ୍ଚିବ ସେଇ ରାଜ ଉଆସ ନିକଟରେ, ଯେଉଁଠି ମା ଯଶୋମତୀ ଆଉ ନନ୍ଦରାଜା ଅଛନ୍ତି। ଉଦ୍ଧବ ଚାଲିଲେ ଆଗକୁ ଆଗକୁ। ସେଇ ଜଳଧାରାର ଧାରେ ଧାରେ ପହଞ୍ଚି ଦେଖନ୍ତି ଉଆସର କବାଟ ବନ୍ଦ। ଠକ୍ ଠକ୍ କରନ୍ତେ ଜଣେ ବୃଦ୍ଧା ଆସି ଖୋଲିଲେ। ଆଖି ଝଲସି ପଡ଼ିଛି, ପରିପକ୍ୱ କେଶ, ଦେହର ଦୁଇ ଖଣ୍ଡ ହାଡ଼, ଆଉ କିଛି ନଥିଲା। ପଚାରିଲେ, କିଏ ତୁମେ ବାପା? କାହାକୁ ଖୋଜୁଛ? ହଠାତ୍ ଆଖି ପଡ଼ିଗଲା ଯେତେବେଳେ ଉଦ୍ଧବଙ୍କ ଉପରେ, ନନ୍ଦରାଜା ଚମକି ପଡ଼ିଲେ। କିଏ? ମୋ କହ୍ନେଇ, ମୋ ଶ୍ୟାମ ସୁନ୍ଦର? ନା ବାବା, ମୁଁ ତାଙ୍କର ବନ୍ଧୁ ଉଦ୍ଧବ। ସେ ଆପଣଙ୍କର ଭଲ ମନ୍ଦ ବୁଝିବା ପାଇଁ ମୋତେ ପଠାଇଛନ୍ତି। ପଠାଇଦେଲା, ଆସିପାରିଲାନି ସେ। ହଉ, ଯାହା ତା ଇଚ୍ଛା ତାହା ହିଁ ହେଉ। ଦୁଃଖରେ ଯଦି ଆମକୁ ମରିବାର ମାରିବାର ଥିଲା, ତେବେ ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ବନ୍ଧନ ଭିତରେ କାହିଁ ସେ ବାନ୍ଧୁଥିଲା? ସେ ଯଦି ମୋର ପୁଅ ନୁହେଁ, ମୁଁ ଦାବି କରିବିନି ମୋ ପୁଅ ବୋଲି, ହେଲେ ସେଇ ବସୁଦେବଙ୍କର ପୁଅ ଭାବରେ ଥରୁଟେ ତ ସେ ଦେଖି ଯାଆନ୍ତା, ଥରୁଟେ ଦେଖି ଯାଆନ୍ତା ସେ ପାଗଳି ମାକୁ। ଉଦ୍ଧବ ପଚାରିଲେ, ବାବା, ମା କେଉଁଠି? ନେଇଗଲେ ପାଛୋଟି ନନ୍ଦରାଜା ସେ ପାଗଳିନୀ ଯଶୋମତୀଙ୍କ ପାଖକୁ। ଯାଇ ଦେଖନ୍ତି ବିଳାପ କରୁଛନ୍ତି। ଯେତେବେଳେ ଉଦ୍ଧବ କହିଲେ, ମୈୟା ଓ ମୈୟା, ମୈୟା ଓ ମୈୟା, ଏଇ ମୈୟା ଡାକରେ ବିହଳିତ ହୋଇପଡ଼ିଲେ ମା ଯଶୋମତୀ। କନେଇ କନେଇ ହୋଇ ଧାଇଁ ଆସି ଧରି ପକେଇଲେ ଉଦ୍ଧବଙ୍କୁ। ଦେଖିଲେ ତାଙ୍କ ଶ୍ୟାମ ସୁନ୍ଦର ନୁହେଁ, ତମ କହ୍ନେଇ ନୁହେଁ, ଆଉ ଜଣେ କିଏ। ଅଶ୍ରୁର ଧାରା ବହି ଚାଲିଲା ମା ଯଶୋମତୀଙ୍କ ଆଖିରୁ। କ'ଣ ମୁଁ ଭୁଲ କରିଛି? କାହିଁକି ସେ ମୋ ପାଖକୁ ଆସିନି ଧନ? କିଏ ତମେ? ଉଦ୍ଧବ ବୁଝାଇଲେ, ମା, ମୁଁ ତାଙ୍କର ବନ୍ଧୁ। ତୁମର ଭଲ ମନ୍ଦ ଦୁଃଖ ସୁଖ ଜାଣିବା ପାଇଁ ମୋତେ ସେ ତୁମ ପାଖକୁ ପଠାଇଛନ୍ତି। ଏତିକି ଶୁଣିବା ମାତ୍ରେ ମା ପୁଣି ମୂର୍ଚ୍ଛିତ ହୋଇଗଲେ। ନନ୍ଦରାଜା କହିଲେ, ଜାଣ ଉଦ୍ଧବ, ଏଇ ପାଗଳିଟା କେମିତି ବଞ୍ଚିଛି? ଯେତେବେଳେ ଟିକେ ସଚେତନ ହୁଏ, ବ୍ରଜଭୂମି ସାରା ବୁଲେ, ଗୋପାଳୀମାନଙ୍କୁ କୁହେ, ମୋ ଧନ, ମୋ କହ୍ନେଇ ତୁମ ଲହୁଣୀ ଚୋରି କରିଛି, ଛାଡ଼ିଦିଅ ତାକୁ। ମୋ ଘରର ସବୁ ଲହୁଣୀ ମୁଁ ତମକୁ ଫେରେଇ ଦେବି। ମୋ ଧନ ତୁମ ବାଛୁରୀ ଫିଟେଇଛି, ମୋତେ କ୍ଷମା କରିଦିଅ ମୋ ପୁଅ ପାଇଁ। ମୋ କହ୍ନେଇ ଆଉ କେବେ ତୁମ ଦୁଆରକୁ ଆସିବନି, ଛାଡ଼ିଦିଅ ତାକୁ। ପୁଣି କେବେ କହେ, ଗୋପାଳୁଣୀ ମାନେ, ମୋ ଧନ ନାଚିନି ତୁମ କଥାରେ, ତୁମ କଥାରେ ବଇଁଶୀ ବଜେଇନି, ସେଇ ପାଇଁ ତାକୁ ଲୁଚେଇ ରଖିଛ ଅନ୍ଧାର ଘରେ, ଛାଡ଼ିଦିଅ, ଆଉ କେବେ ମୋ ପୁଅ ତୁମ ଦୁଆରକୁ ଆସିବନି। ଏମିତି ପାଗଳି ଭଳି ଗାଇ ଚାଲେ, ଗପି ଚାଲେ। ପୁଣି ସୁଦାମ ସୁବଳଙ୍କୁ କୁହେ, ତୁମେ କ'ଣ ଗୋଠ ବାହୁଡ଼ରେ ଛାଡ଼ି ଆସିଲ ମୋ ଧନକୁ? ଦେଇଦିଅ ମୋ ପୁଅକୁ, ଆଉ ଜୀବନରେ କାହାରିକି ମୁଁ କିଛି ମାଗିବିନି। ଏତିକି କହିବା ମାତ୍ରେ ପୁଣି ଅଚେତ ହେଇଯାଏ ସେଇ ପାଗଳି ମା। ଥରୁଟିଏ କ'ଣ ତାର ମନେ ପଡୁନି ମୋ କହ୍ନେଇ କଥା? ଆମ କଥା କ'ଣ ସେ କହ୍ନେଇ ଭୁଲିଗଲା? ଉଦ୍ଧବ ପୁଣି କହିଛନ୍ତି, ନା ବାବା, କେବେ ବି ମୁଁ ତାଙ୍କ ଓଠରେ ଧାରେ ହସ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ନୀରବରେ ଏକାନ୍ତରେ ବିଳପିବା, ଲୁହ ଢାଳିବା ହିଁ ତାଙ୍କ ଜୀବନ। ଜାଣନ୍ତି ବାବା, ଆଜି ବି ସେ ବଞ୍ଚୁଛି ଆପଣମାନଙ୍କ ପାଇଁ। ଆଜି ବି ଆପଣମାନଙ୍କ ଫେରିବା ବାଟକୁ ଚାହିଁ ଚାହିଁ ସେ ଦିନ କାଟୁଛନ୍ତି। କ'ଣ କରିବେ? ଜରାସନ୍ଧ ଚାହିଁ ବସିଛି।
ଯଦି ଜାଣିପାରିବ ଜରାସନ୍ଧ ଯେ ସେଇ କହ୍ନେଇର ଜୀବନର ଖଣ୍ଡିଆ ଖଣ୍ଡିଆ ଟୁକୁଡ଼ା ଏ ବ୍ରଜଭୂମିରେ ଅଛନ୍ତି, ସେ ଜରାସନ୍ଧ ପ୍ରଥମେ ଆପଣମାନଙ୍କୁ ହିଁ ଆକ୍ରମଣ କରିବ। କ'ଣ ଅଛି ଆପଣମାନଙ୍କ ପାଖରେ? ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ ବିଧ୍ୱସ୍ତ କରିଦେବ ଏ ସରଳ ନିରୀହ ସାପଲୀଳା ଜୀବନଯାପନ କରୁଥିବା ଗୁଆଲମାନଙ୍କୁ। ସେଇପାଇଁ କହ୍ନେଇ ବନ୍ଧା ପଡ଼ିଯାଇଛି ତା ପ୍ରେମ ପାଖରେ, ତା ଭଲ ପାଇବା ପାଖରେ, ଆଉ ରହିଯାଇଛି ସେଇ ଲୀଳା ଭୂମିରେ। ଲୀଳା କରିବା ପାଇଁ ସେ ସବୁ ଦୁଃଖକୁ ନିଜେ ନିଜେ ନେଉଛି। ବାବା, କେବେ ବି ଆପଣ ଭୁଲ ବୁଝନ୍ତୁନି। ନନ୍ଦ ବାବା ଏତିକି କହୁ କହୁ ଥାକି ପଡ଼ି ନନ୍ଦ ବାବା ବି ଅଚେତ ହୋଇ ପଡ଼ିଲେ। ସେଇଠି ଭାବୁଛନ୍ତି ଉଦ୍ଧବ, କଣ ଏ ଭଲ ପାଇବା, କଣ କହିବାକୁ ଆସିଥିଲି, କଣ ସବୁ କହିଯାଉଛି। ମୋତେ କ୍ଷମା କରିଦେବେ ବନ୍ଧୁ। ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ଏଇଠି କହି ରଖିବି, ଆଜି ତ ସମୟ ସାପେକ୍ଷ ହେଉନି ଆଉ ଆଗକୁ ଯିବା ପାଇଁ। ନିଶ୍ଚୟ ମୁଁ ଆପଣମାନଙ୍କୁ ଫେରିବି ଆଉ ଥରେ ସେଇ ଉଦ୍ଧବ ଭେଟିଥିବା ଗୋପୀମାନଙ୍କ ସହିତ, ସେଇ ଶ୍ୟାମ ସୁନ୍ଦରଙ୍କର ପ୍ରାଣପ୍ରିୟା କିଶୋରଙ୍କୁ ଭେଟିଥିବା ମୁହୂର୍ତ୍ତ ଗୁଡ଼ାକୁ ନେଇ। ସେ ପର୍ଯ୍ୟନ୍ତ ଆଜି ଆମେ ବିଦାୟ ନେବା। ଗଲାବେଳକୁ ଏତିକି କହି ରଖିବି, ମୋର ସାନ କୁହା ରଖିବେ, ସମସ୍ତ ନିରାପତ୍ତା ଭିତରେ ଜୀବନଯାପନ କରିବା। ଅତି ଆବଶ୍ୟକ ନ ପଡ଼ିଲେ ନିଜକୁ ସୁରକ୍ଷିତ ରଖିବା ପାଇଁ କେବେ କୌଣସି ଜାଗାରେ ବି ନିଜକୁ ଆମେ ଉନ୍ମୁକ୍ତ କରିବାନି। ଏତିକି କହି ବିଦାୟ ନେଉଛି ମୁଁ ଆପଣଙ୍କ ସ୍ୱାଧୀନ ଜ୍ୟୋତ୍ସ୍ନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।